ମଣିଷ ଜନ୍ମ ହେଲା ବେଳେ କାନ୍ଦେ, କିନ୍ତୁ ମଣିଷ ମରିବା ସମୟରେ କେହି କାନ୍ଦିବା ଉଚିତ ନୁହେଁ। ମଣିଷ ମରିବା ପୂର୍ବରୁ ଜୀବନ ସଂଗ୍ରାମ କରି ମରଣକୁ ହରାଇ ମରିବା ଉଚିତ। କିନ୍ତୁ ମୁଁ ଗୋଟାଏ ଏମିତି ମଣିଷ, ଆଜି ବଞ୍ଚି ଥାଉ ଥାଉ ଜୀବନ ସାରା କାନ୍ଦି କାନ୍ଦି ମରି ଯାଉଛି। ଜୀବନ ସଂଗ୍ରାମରେ ମୁଁ ହାରି ଯାଇଛି, କହିପାରୁନି କି ସହି ମଧ୍ୟ ପାରୁନି ମୋ ଚନ୍ଦ୍ରାର କଷଣ। ହେ ପ୍ରଭୁ ନାରାୟଣ, କିପରି କହିବି ପ୍ରଭୁ, କିପରି କହିବି ତାକୁ ମୋର ସେଦିନର ପରିଚୟ, କିପରି କହିବି ପ୍ରଭୁ, କିପରି କହିବି ତାକୁ?
ସ୍ୱାମୀ, ତମେ ଆସି ଏଇଠି? ମୁଁ ତୁମକୁ କୁଡ଼େ ସାରା କେତେ କୁଆଡ଼େ ଖୋଜି ସାରିଲିଣି। ଦେଖ, ମୁଁ ତୁମ ପାଇଁ ଖାଇବା ନେଇ ଆସିଛି। ଆରେ ଆସ, ଏସବୁ ତକ ଖାଇଦିଅ। ଆସ, ଏସବୁ ତକ ଖାଇଦିଅ।
ନା ଚନ୍ଦ୍ରା, ମୁଁ ଆଜିଠାରୁ କିଛି ଖାଇ ବଞ୍ଚିବାକୁ ଚାହେଁ ନାହିଁ।
ଆରେ, ଏମିତି କାହିଁ କହୁଛ ତମେ?
ମୁଁ ତୁମର ଦୁଃଖ ଦେଖି ଆଉ ସହିପାରୁନି ଚନ୍ଦ୍ରା। ଆରେ ତୁମେ କାହିଁକି ମୋ ହାତ ଧରି ଆସିଲ? କାହିଁକି ତୁମେ ମୋ ପାଇଁ ଦୁଃଖ ସହିବ?
ସ୍ୱାମୀ,
ଏ ଚନ୍ଦ୍ରା, ତୁମକୁ ଏ ବିକଳାଙ୍ଗ ହାତ ଯୋଡ଼ି ନେହୁରା ହେଉଛି ଚନ୍ଦ୍ରା, ତୁମେ ମତେ ଛାଡ଼ି ଚାଲିଯାଅ ଚନ୍ଦ୍ରା, ଚାଲିଯାଅ, ତୁମେ ଚାଲିଯାଅ।
ନା ନା, କଣ କହିଲ ତମେ? ନାଇଁ ନାଇଁ, ଆଜି ତମେ ମତେ କଣ କହିଲ? ଚାଲିଯିବି? ହେଲେ କେଉଁଠିକି ଚାଲିଯିବି ମୁଁ? ଏତେ ବଡ ଦୁନିଆରେ କିଏ ଅଛି ମୋର ନିଜର, କୁହ ତମେ? ସମସ୍ତେ ମତେ ସାତ ପର କରିଦେଇଛନ୍ତି, ତମେ ଏକା ହେଉଛ ମୋର ଅତି ନିଜର, ମୋ ଇହକାଳ ପରକାଳର ଦେବତା ତମେ। ତୁମରି ସେବା କଲେ ମୁଁ ସବୁଦିନ ପାଇଁ ଏଇ ଦୁନିଆ ଦାଣ୍ଡରେ ମୁକ୍ତି ହେଇଯିବି। ଦେଖ, ମୋ ମନ କହୁଛି ତମେ ଜଣେ ଭଲ ମଣିଷ, ଉଚ୍ଚ ବଂଶଧରର। ଆଚ୍ଛା, ଗୋଟେ କଥା ପଚାରିବି, ସତ କହିବ ନା? କାହିଁକି କେଜାଣି ତୁମକୁ ଦେଖିବା ମାତ୍ରକେ ତମେ ମୋର ଅତି ନିଜର ନିଜର ବୋଲି ଲାଗୁଛ, ଅତି ପରିଚିତ ଲାଗୁଛ। କହିପାରିବ ତୁମ ନାଁ କଣ, ତୁମ ଘର କୋଉଠି, ତୁମର ଏପରି ଅବସ୍ଥା ହେଲା କେମିତି? କୁହ, ତୁମ ନାଁ କଣ, ତୁମ ଘର କୋଉଠି?
ଏ ଚନ୍ଦ୍ରା, ମୁଁ ମୋର ପରିଚୟ ଦେଇ ନିଜକୁ ଘୃଣା କରିପାରିବିନି ଚନ୍ଦ୍ରା, ମାତ୍ର ଏତିକି ମୋର ପରିଚୟ, ମୁଁ ହେଉଛି ଗୋଟାଏ ଦରିଦ୍ର ବିକଳାଙ୍ଗ।
ନାଇଁ, ତମେ ମିଛ କହୁଛ, ମିଛ କହୁଛ ତମେ। ଦେଖ, ତମେ ଆଜି ମୋ ପାଖରେ କିଛି ବି ହେଲେ ଲୁଚେଇ ପାରିବନି। ତମକୁ ସେ ଚକା ଆଖି କାଳିଆ ବଦନ କରାଣ। ତମେ ମୋ ମଥା ଉପରେ ହାତ ରଖି କୁହ, କୁହ, ମୋ ମଥା ଉପରେ ହାତ ରଖି, ତମେ କଣ ଜନ୍ମରୁ ବିକଳାଙ୍ଗ, ନୀଚ ଜାତି?
ନାଇଁ ଚନ୍ଦ୍ରା,
କୁହ, କୁହ ସ୍ୱାମୀ, ତୁମେ କଣ ଜନ୍ମରୁ ବିକଳାଙ୍ଗ, ନୀଚ ଜାତି ତମେ?
ଏ ଚନ୍ଦ୍ରା, ମିଛ କହି କାହିଁକି ଅପରାଧୀ ହେବି ଚନ୍ଦ୍ରା?
ତାହେଲେ ସତ କୁହ,
ଯାହା ବିଧିର ବିଧାନ ତାକୁ କଣ କିଏ ହାନ କରିପାରିବ ଚନ୍ଦ୍ରା? ଚକା ଆଖି ପରା ସବୁ ଦେଖୁଛି, ସବୁ ମଧ୍ୟ ଶୁଣୁଛି। ମୁଁ ତୁମକୁ ମିଛ କାହିଁକି କହିବି ଚନ୍ଦ୍ରା?
ତାହେଲେ ସତ କୁହ, କିଏ ତମେ? କଣ ତୁମର ପରିଚୟ? କୁହ ତମେ, କଣ ତୁମର ପରିଚୟ?
ମୁଁ ହେଉଛି ମଲ୍ଲାର ଦେଶର ରାଜକୁମାର, ତୁମର ମଳୟ।
ଛୁଇଁବାକୁ ଇଚ୍ଛା ମୋର ଥରେ ନୁହେଁ ଶହେ ଥର, ହେଲେ ମତେ ମନ ମୋର ମନା କରେ ବାରବାର। ଆଜି ଯାହା କହୁଛୁ ତୁ କାଲି କେବେ ଭୁଲିବୁନୁ, ପଚାରୁଛି ତତେ ମୁଁ କେତେ ଭଲ ପାଉ ତୁ, କେତେ ଭଲ ପାଉ ତୁ।
ସ୍ୱାମୀ,
ରାଧେ କୃଷ୍ଣ, ରାଧେ କୃଷ୍ଣ।
କିଏ କିଏ ତମେ? କାହିଁକି ଏଠାକୁ ଆସିଛ? ଆରେ କିଏ ତମେ?
ନିଦାରୁଣ କଂସ, ହିରଣ୍ୟ ହିରଣ୍ୟାକ୍ଷ।
ତାମାନେ ତୁମେ କଣ ସେଇ ନିଷ୍ଠୁର ମାମୁଁ?
ହଁ, ମୁଁ ତୁମର ସେଇ ପୂଜନୀୟ ମାତୁଳ ମାମୁଁ ବିଜୟ ମାନ୍ଧାତା।
ମାମୁଁ, ଏଠାକୁ କାହିଁକି ଆସିଛ ମାମୁଁ? କାହିଁକି ଏଠାକୁ ଆସିଛ?
ତମ ଦିଟାକୁ ବଧ କରିବି, ବଧ।
ହେଲେ ଆମର ଅପରାଧ କଣ ମାମୁଁ? କି ଅପରାଧ କରିଛ ତୁମ ପାଖରେ? କାହିଁକି ଆମକୁ ତୁମେ ବଧ କରିବାକୁ ଚାହୁଁଛ?
ବିକଳାଙ୍ଗ ମଳୟ, କପଟେ ଧରି ବିକଳାଙ୍ଗ ବେଶ ଧରିଲୁ ତୁ କାଳୀ କନ୍ୟା କର, ଭାବିଛୁ ବସିବୁ ଅଯୋଧ୍ୟା ରାଜ ସିଂହାସନେ? ନାଇଁରେ ବିକଳାଙ୍ଗ ମଳୟ, ମୁଁ ତମ ଦିଟାକୁ ଆଜି ଏଇଠି ସମାଧି ତିଆରି ନାଇଁ ବେ।
ନାଇଁ ମାମୁଁ, ନାଇଁ ନାଇଁ ମାମୁଁ, ନାଇଁ।
କିଏ କିଏ ତୁହି ଆସି କରୁଅଛୁ ମୋର ପଥ ରୁଦ୍ଧ? କିଏ ତୁହି?
ମୁଁ କାଳିଆ, ସମସ୍ତଙ୍କ ବିପଦ ଆପଦରେ ମୁଁ ହୋଇଥାଏ ଠିଆ।
ପଳେଇଯା, ପଳେଇଯା ପୁଅ, ଯେତେ ଶୀଘ୍ର ପାରୁଛୁ ଏ ସ୍ଥାନ ଛାଡ଼ି ପଳେଇ ଯା।
ମୂର୍ଖ, ମରିବୁ ନିଶ୍ଚୟ, ତୁ ମରିବୁ ମୋହର କରରେ।
ରାଧେ କୃଷ୍ଣ, ମୁଁ ତତେ।
ଚଣ୍ଡାଳ, ଆଉ ଦିନେ ନ ଆସିବୁ ମୋହର ସମ୍ମୁଖେ।
କିଏ ତୁମେ ବାବୁ? କାହିଁକି ଆସି ଆମକୁ ରକ୍ଷା କରିଲ? କିଏ ତୁମେ ବାବୁ, କିଏ ତୁମେ?
ମୁଁ କାଳିଆ, ତମେ କିଛି ଚିନ୍ତା କରନି, ମୁଁ ତୁମକୁ ଆଶୀର୍ବାଦ ଦେଇଯାଉଛି। ତୁମର ଚଲାପଥ କୁସୁମିତ ହଉ, ନିଶ୍ଚୟ ତୁମକୁ ସହା ହେବେ ସେ ଚକା ଆଖି କାଳିଆ ବଦନ। ହଁ ହଁ, ସେ ଚକା ଆଖି କାଳିଆ ବଦନ।
ହେ ଚନ୍ଦ୍ରା, ମତେ ଭାରି କଷ୍ଟ ହେଉଛି ଚନ୍ଦ୍ରା। ବେଳୁ ବେଳ ବଢି ଯାଉଛି ମୋ କ୍ଷତର ଯନ୍ତ୍ରଣା, ବଢି ଯାଉଛି ମୋ ଉଦରର ଜ୍ୱାଳା। ମୁଁ ଆଉ ସହିପାରୁନି ଚନ୍ଦ୍ରା, ସହିପାରୁନି।
ଦେଖ, ତମେ ଆଜି କେବେ ହେଲେ ସେମିତି କୁହ ନା। ମୁଁ ପୁରା ତୁମ ପାଖରେ ଅଛି, ତୁମର କିଛି ହେଲେ ବି ହବନି, କିଛି ତୁମର କ୍ଷତି ହବନି, କିଛି ହବନି, କିଛି।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ମା ଚନ୍ଦ୍ରାବଳୀ,
କିଏ କାହିଁକି ଆସିଛନ୍ତି ଗୋସେଇ? ଆଉ କି ସୁଖ ଦେଖିବା ପାଇଁ ଆପଣ ଆସିଛନ୍ତି?
ମା
କି ସୁଖ ଆଉ ବାକି ଅଛି ଯେ ଦେଖିବାକୁ ଆସିଛନ୍ତି ଆପଣ?
ନାରାୟଣ ନାରାୟଣ। ମାରେ, ମୁଁ ଆଜି ଆସିଛି ତୋତେ ଏଇ ଦୁଃଖ କଷଣରୁ ମୁକ୍ତି ଦେବା ପାଇଁ ରେ ମା।
ଗୋସେଇ?
ହଁ ରେ ମା।
ହେଲେ କିପରି ଗୋସେଇ, କିପରି ପାଇବୁ ଆମେ ମୁକ୍ତି?
ସହି କଷଣ କଲେ କରମ ତୋର ଆଶା ହୋଇବ ପୂରଣ। ଯାଅରେ ଧନ ମନ ଦେଇଣ ପୂଜା କର ସେହି ନାରାୟଣ। ସହି କଷଣ କଲେ କରମ ତୋର ଆଶା ହୋଇବ ପୂରଣ। ଯାଅରେ ଧନ ମନ ଦେଇଣ ପୂଜା କର ସେହି ନାରାୟଣ। ସେଇ ଦୁଃଖ ହାରି ଦୁଃଖ ନେବେ ହରି, ସେଇ ଦୁଃଖ ହାରି ଦୁଃଖ ନେବେ ହରି, ମୋ କଥାକୁ ଦେଇ ଧ୍ୟାନରେ ଭକ୍ତି କର ଶ୍ରୀ ଚରଣ। ସହି କଷଣ କଲେ କରମ ତୋର ଆଶା ହୋଇବ ପୂରଣ। ପଞ୍ଚକ ବ୍ରତକୁ କର ଯାଇ ତୁହି କାଳିଆ ନାମକୁ ଗାଇ, ଫେରିବ ତ ସ୍ୱାମୀ ରୋଗ ମୁକ୍ତ ହୋଇ ବିପଦ ଯିବ ଦୂରାଇ। ପଞ୍ଚକ ବ୍ରତକୁ କର ଯାଇ ତୁହି କାଳିଆ ନାମକୁ ଗାଇ, ଫେରିବ ତ ସ୍ୱାମୀ ରୋଗ ମୁକ୍ତ ହୋଇ ବିପଦ ଯିବ ଦୂରାଇ। ଦୁଃଖ ଦେଖି ତୋର ସେ କଳା ଠାକୁର, ଦୁଃଖ ଦେଖି ତୋର ସେ କଳା ଠାକୁର, କୋଳକୁ ନେବେ କୋଳାଇ ରେ। ଆର୍ତେ ନହିବ ମରଣ, ସହି କଷଣ କଲେ କରମ ତୋର ଆଶା ହୋଇବ ପୂରଣ। ନାରାୟଣ ନାରାୟଣ। ତୁ ସେଇ ନାରାୟଣଙ୍କର ପଞ୍ଚକ ବ୍ରତକୁ କରେ ମା, ନିଶ୍ଚୟ ନିଶ୍ଚୟ ତୋ ସ୍ୱାମୀ ରୋଗମୁକ୍ତ ହୋଇବ। ମୁଁ ଏବେ ଆସୁଛି, ମୁଁ ଏବେ ଆସୁଛି ରେ ମା।
ସ୍ୱାମୀ, ଗୋସେଇ କହିଗଲେ ମୁଁ ଯଦି ପଞ୍ଚକ ବ୍ରତ କରିବି ତମେ ସବୁଦିନ ପାଇଁ ମୁକ୍ତି ପାଇଯିବ।
ଚନ୍ଦ୍ରା,
ମୁଁ ନିଶ୍ଚୟ କରିବି ସ୍ୱାମୀ, ତମରି ପାଇଁ, ମୁଁ ସବୁ କିଛି କରିବାକୁ ପ୍ରସ୍ତୁତ ଅଛି, ସବୁ କିଛି କରିବାକୁ ପ୍ରସ୍ତୁତ ଅଛି।
ଆସ ଚନ୍ଦ୍ରା, ଏ ସ୍ଥାନ ତ୍ୟାଗ କରି ଆମେ ଚାଲିଯିବା ଅନେକ ଦୂର।
ଚାଲ।
ରକତ ନୁହେଁ ଯେତେ ତୁମ ନିଜର,